Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ SA1 ବା ତୁମର SA1 exam ନିମନ୍ତେ ଇତିହାସ ଓ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ଏବଂ 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା, ଯେଉଁଟାକି ତୁମର 100% ନିଶ୍ଚିତ ଭାବେ ଆସିବ। ତୁମକୁ ନିରାଶ କରିବା ପାଇଁ ମୁଁ ଚାହେଁ ନାହିଁ ପିଲାମାନେ। ନିଶ୍ଚିତ ଭାବେ ତୁମର ଏଥିରୁ ଆସିବ ପିଲାମାନେ, ଯେଉଁଟା ତୁମର 2023ର ଦେଖ ପିଲାମାନେ, ଓଲୋଷ୍ଟା ତରଫରୁ ତୁମର ଆସିଛି। ହେଲା, ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଚ୍ୟାନେଲଟାକୁ ଏବେ ହିଁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯାହା ପାରୁଛ ସେୟାର କର। ସମୟ କମ୍ ଅଛି, 50K subscriber ଆମେ ପାଖାପାଖି ଅଛି ପିଲାମାନେ। 50K subscriber ଆମେ ନିଶ୍ଚିତ ଭାବେ ହେଇଯିବା କିଛି ସମୟ ମଧ୍ୟରେ। ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାଅ ପିଲାମାନେ। ଚଳ, ଏବେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ଆକବରଙ୍କର ଧର୍ମନୀତି ସଂକ୍ଷେପରେ ବର୍ଣ୍ଣନା କର। କ'ଣ କରିବ? ଏହା ପ୍ରାକ୍ଟିସ୍ କର। ଆକବରଙ୍କର ଧର୍ମନୀତି ଏବଂ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ, କାରୁକାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର ପିଲାମାନେ। ହେଲା, 3 ମାର୍କ ତୁମର ରହୁଛି ଏଥିରେ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଣିକୁ ଯିବା। ପ୍ରତିହାର ଶବ୍ଦର ଅର୍ଥ କ'ଣ? ପ୍ରତିହାର ଶବ୍ଦର ଅର୍ଥ ହେଉଛି ଜଗୁଆଳି। ଏମାନଙ୍କୁ ଅନ୍ୟ କ'ଣ ବୋଲି କୁହାଯାଏ? ଏମାନଙ୍କୁ ଗୁଜ୍ଜର, ପ୍ରତିହାର ବୋଲି କୁହାଯାଏ। ମନେ ରଖ ପିଲାମାନେ, ପ୍ରତିହାରର ଅର୍ଥ ହେଉଛି ଜଗୁଆଳି। ମନେ ରଖ, ଜଗୁଆଳି, ଗାର୍ଡ଼, GOARD, guard ହେଲା। ଆଉ କ'ଣ ତାର ଅନ୍ୟ ନାମ କ'ଣରେ ପିଲାମାନେ? ତାର ଅନ୍ୟ ନାମ ହେଉଛି ତୁମର ଗୁଜ୍ଜର ଏବଂ ପ୍ରତିହାର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଇବନ ବତୁତା କିଏ? ଇବନ ବତୁତା ଉତ୍ତର ଆଫ୍ରିକାର ଆସିଥିବା ଜଣେ ଆରବ ପର୍ଯ୍ୟଟକ। ସେ କେଉଁ ଦେଶରୁ ଆସିଥିଲେ? ଆରବ ଦେଶରୁ ଆସିଥିଲେ। ଇବନ ବତୁତା କିଏ? ଉତ୍ତର ଆଫ୍ରିକା ବା ତୁମର କ'ଣ ନର୍ଥ ଆଫ୍ରିକାର ପିଲାମାନେ ଜଣେ ବ୍ୟକ୍ତି ବା ପର୍ଯ୍ୟଟକ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାତା କିଏ? ଶାହଜାହାନ। ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମର ଯେଉଁ କ୍ୱେଶ୍ଚନଟା ଦେଇଥିଲି, ସେଥିରେ ମୁଁ କହିଥିଲି ପିଲାମାନେ, ଦେଖ, ମୟୂର ସିଂହାସନ କିଏ ତିଆରି କରିଥିଲେ? ଶାହଜାହାନ। ଚୋରେଇ ନେଇଥିଲା କିଏ ରେ ପିଲାମାନେ? ତୁମର ନାଦିର ଶାହା। ନାଦିର ଶାହା ଚୋର ଚୋରେଇ ନେଇଥିଲା। ଦେଖ ପିଲାମାନେ, ତାର ଦେଖିବା, ରାଜା ଜାମୋରିନ ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ। ରାଜା ଜାମୋରିନ ହିନ୍ଦୁ ଧର୍ମ। ବୁଝିପାରିଲ? ତାପରେ ଦେଖ ପିଲା, ମହମ୍ମଦ ବିନ୍ ତୁଗଲକକୁ ଆଡ଼ବାୟା ସୁଲତାନ କୁହାଯାଏ। ଆଡ଼ବାୟା ସୁଲତାନ, ଆଡ଼ବାୟା ସୁଲତାନ କାହାକୁ କୁହାଯାଏ? ମହମ୍ମଦ ବିନ୍ ତୁଗଲକକୁ କୁହାଯାଇଥାଏ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଭ୍ରମ ସଂଶୋଧନ କର ବୋଲି ପଚାରିଛି। ଭ୍ରମ ସଂଶୋଧନ କରିବା। ଜଗନ୍ନାଥ ମନ୍ଦିରର ଉଚ୍ଚତା 55 ମିଟର, ଭୁଲ, ତାହା 66 ବା 66 ମିଟର ଅଟେ। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ମୃତ୍ୟୁବରଣ ହୋଇଥିଲା। 1238 ମସିହାରେ ନରସିଂହ ଦେବଙ୍କର ସିଂହାସନ ଆରୋହଣ ହେଇଥିଲା। କ'ଣ ହେଇଥିଲା ପିଲାମାନେ? ସିଂହାସନ ଆରୋହଣ, ସିଂହାସନ ଆରୋହଣ ହେଇଥିଲା। ତାପରେ ଦେଖିବା, ପାରସ୍ୟର ବର୍ତ୍ତମାନ ନାମ ଇରାକ ନୁହେଁ, ପାରସ୍ୟର ବର୍ତ୍ତମାନ ନାମ ଇରାନ ରହିଲା ପିଲାମାନେ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଇବନ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଇବାଦତ ଖାନା ନିର୍ମାତା କିଏ? ଇବାଦତ ଖାନା ନିର୍ମାତା ହେଉଛନ୍ତି ଆକବର, ଆକବର ଦ ଗ୍ରେଟ୍ ପିଲାମାନେ। ହେଲା, ତାପରେ ଦେଖିବା ତୁମର ମାଲିକ କାଫୁର କାହାର ସେନାପତି ଥିଲେ? ମାଲିକ କାଫୁର ଆଲାରଦିନ। କାହାର ପିଲାମାନେ? ଲେଖିବ କ'ଣ? ଆଲାରଦିନ। ମୁଁ ଲେଖିଦେଇଛି ଦେଖ, ଆଲାରଦିନ। ଦେଖିଲେ ବୁଝିପାରିଲ? ତାପରେ ଦେଖିବା, ପାଣ୍ଡ୍ୟ ରାଜାର ପ୍ରଧାନ ବନ୍ଦର ନାମ କ'ଣ? କଏନ୍। କଏନ୍ ପିଲାମାନେ, ବୁଝିପାରିଲ? କଏନ୍ ହେଉଛି ପାଣ୍ଡ୍ୟର ପ୍ରଧାନ ବନ୍ଦର। ତାପରେ ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ରହିଛି ତୁମର। କ ସ୍ତମ୍ଭରେ ରହିଛି ଦେଖ, ରସଖାଁ, ଅଦ୍ୱୈତ ମତବାଦ, କୁତୁବ ମିନାର, ଦ୍ୱିତୀୟ ତିରୋରୀ ଯୁଦ୍ଧ। ପ୍ରଥମେ ଦ୍ୱିତୀୟ ତିରୋରୀ ଯୁଦ୍ଧ ମସିହା ଦେଇଛି, ସହଜ, ମାରିଦେବ 1192। ତାପରେ ଦେଖ, ଅଦ୍ୱୈତ ମତବାଦ, ଅଦ୍ୱୈତ ମତବାଦ ଶଙ୍କରାଚାର୍ଯ୍ୟଙ୍କର ବା ଶଙ୍କରଙ୍କର। କୁତୁବ ମିନାର ତିଆରି କରିଥିଲା କିଏ? କୁତୁବୁଦ୍ଦିନ ଆଇବାକ। ରସଖାଁ, ପ୍ରେମ ବାଟିକା। ଏ ଥିଲା ତୁମର 100% କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତ ରାଜନୀତି ବିଜ୍ଞାନରୁ ଆସିଗଲା ପ୍ରଶ୍ନ। ଦେଖ ପିଲାମାନେ, ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝ? ଲିଖିତ ସମ୍ବିଧାନ ଓ ଅଲିଖିତ ପ୍ରାକ୍ଟିସ୍ କରିକି ଯାଇଥ, ନିଶ୍ଚିତ ଭାବେ ତୁମର ଆସିବ ଅଲିଖିତ ସମ୍ବିଧାନ। ତାପରେ ଦେଖ ପିଲାମାନେ, ସମ୍ବିଧାନର ଆବଶ୍ୟକତା ଦୁଇଟି ବ୍ୟବସ୍ଥା ଲେଖ, ଏଟା ମଧ୍ୟ ଲେଖିପାରିବ। ତାପରେ ଦେଖ ପିଲାମାନେ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଭାରତର ପ୍ରଧାନ ପ୍ରଣେତା କିଏ? ଭାରତ ସରି, ଭାରତ ସମ୍ବିଧାନର ପ୍ରଣେତା କିଏ? ଡକ୍ଟର, ଏଭଳି ଲେଖିବ, ଡକ୍ଟର ଭୀମରାଓ, ଡକ୍ଟର ଲେଖିବ ହେଲା, ଭୀମରାଓ ଆମ୍ବେଦକର ହେଲା। ତାପରେ ଦେଖ ପିଲାମାନେ, ଏକ ଅନମନୀୟ ସମ୍ବିଧାନ ପ୍ରଣେତା ଦେଶର ନାମ କ'ଣ? ଭାରତ।
ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? 1999 ମସିହାରେ। ଏ ଥିଲା ତୁମର 100% କରେକ୍ଟ ଆନ୍ସର୍। ନିଶ୍ଚିତ ଭାବେ ତୁମର ଆଜିର ଏକ୍ଜାମରେ ତୁମର ଆସିବ। ହେଲା ପିଲାମାନେ, ସମସ୍ତେ କ'ଣ କର? ଲାଇକ୍ କର, ସବସ୍କ୍ରାଇବ୍ କର। 50K ପାଖାପାଖି ସବସ୍କ୍ରାଇବ୍ ଅଛି, 50K କରିଦିଅ। ସାଙ୍ଗମାନଙ୍କ ସହିତ ସେୟାର କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଇଂଲିଶର କ୍ୱେଶ୍ଚନ୍ ନେଇକି ମୁଁ ଆଣିବି। ସମସ୍ତେ ୱରି ହୁଅ ନାହିଁ, don't worry. ଇଂଲିଶର କ୍ୱେଶ୍ଚନ୍ ମୁଁ ନେଇକି ଆଣିବି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।